ତ ଫ୍ରେଣ୍ଡସ୍, ତରଙ୍ଗ ଟିଭିରେ ଏବେ ଆସିଯାଇଛି ନୂଆ ମେଗା ଧାରାବାହିକ ଗୌରୀ। ଏହି ସିରିଏଲରେ ଲିଡ୍ ନାୟିକା ଭାବେ ଅଭିନୟ କରିବାର ଦେଖିବାକୁ ପାଇବେ ନୀଲାକ୍ଷୀ ପାତ୍ରଙ୍କୁ। ନୀଲାକ୍ଷୀ ପାତ୍ର ପୂର୍ବରୁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମେଗା ଧାରାବାହିକ ସିନ୍ଦୁରର ଅଧିକାରରେ ମୁଖ୍ୟ ନାୟିକା ଭାବେ ଅଭିନୟ କରୁଥିଲେ। ତ ନୂଆ ସିରିଏଲ ଗୌରୀ ଏବେ ଆରମ୍ଭ ହୋଇସାରିଛି। ଆଜିର ଏପିସୋଡଟିକୁ ପୁରା ଦେଖିବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତ ଆଜିର ଏପିସୋଡରେ ଗୌରୀ ଦେଖିବେ ଗୋଟେ ଫଟୋରେ କଳା କପଡ଼ା ଘୋଡ଼ା ହୋଇ ରହିଥିବ। ଗୌରୀ ସେଇ ଫଟୋ ଦେଖି ଭାବିବେ ଯେ ଏହି ଫଟୋଟି କଳା କପଡ଼ା କାହିଁକି ଘୋଡ଼ା ହେଇଛି। ଆଉ ଏହାପରେ ତାଙ୍କ ଶାଶୁଙ୍କ କଥା ଭାବିବେ ଯେ ମୁଁ ବାହା ହୋଇ ଆସିବା ପରେ କହିଥିଲେ ଯେ ଆ ଉପରୁ ପରଦା ହଟେଇବା ପାଇଁ କେବେ ବି ଯେମିତି ଚେଷ୍ଟା ନ କରୁ। ଏହାପରେ ସେ ସେହି ଫଟୋ ଉପରୁ ପରଦା ଉଠାଇବା ବେଳେ ହଠାତ୍ ବାହାରୁ ଗୋଟେ ଛୋଟ ଝିଅର କାନ୍ଦ ଶୁଭିବ। ଆଉ ସେ କବାଟ ଖୋଲି ସେଇ ଛୋଟ ଝିଅକୁ ବୁଝେଇବେ, ତାକୁ କହିବେ, ତୁ କାହିଁକି କାନ୍ଦୁଛୁ? ତତେ କଣ ଡର ଲାଗୁଛି? ଆମେ ପରା ତୋ ପାଖରେ ଅଛୁ। ଆମ ତାରିଣୀ ମା ଅଛନ୍ତି, ଆମର କେହି କିଛି କରିପାରିବେ ନାହିଁ। ଗୌରୀ ସେଇ ଛୋଟ ଝିଅକୁ ବୁଝେଇଲା ବେଳେ ତାଙ୍କ ଶାଶୁ ଦେଖିଥିବେ ଆଉ ଏଇ ସମୟରେ ସେଇ ଫଟୋଟି ଖସି ତଳେ ପଡିଯାଇଥିବ। ଏହି ସିରିଏଲରେ ଆଗକୁ କଣ ହେବ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।